Welcome friends, ପୂର୍ବ ଭିଡ଼ିଓରେ ଲୋକସ୍ ଆପ୍ଲିକେସନରେ CRP ଆଇଡ଼ିରେ ଇକ୍ୱାଲ୍ର IM ପ୍ରୋଫାଇଲ୍ SHGର କମ୍ପ୍ଲିଟ୍ କରିଥିଲେ। ଏବେ ଆମେ ଇକ୍ୱାଲ୍ର IM ପ୍ରୋଫାଇଲ୍ କରିବା ଆଉ ତା'ର ଭିଓ କମ୍ପ୍ଲିଟ୍ କରିବା। ଭିଓ କେମିତି କମ୍ପ୍ଲିଟ୍ ହେବ ସେଟା ଦେଖିବା। ଆମେ ଯେମିତିକି SHGର IM ପ୍ରୋଫାଇଲ୍ କରିଥିଲେ CRP ଆଇଡ଼ିରେ, ସେମିତି ସେଇ ଅପସନ୍କୁ ଯିବେ, IM ପ୍ରୋଫାଇଲ୍କୁ। ତ ଫାଷ୍ଟ ଭିଓ ଆମେ ଏଇଠି SHG complete କରିଥିଲେ। ଦେଖନ୍ତୁ, ସବୁତକ SHG ଆମର ଏଠି କମ୍ପ୍ଲିଟ୍ ଅଛି। ଯେହେତୁ ଗ୍ରୀନ୍ରେ ସବୁତକ ଅଛି, ସବମିଟେଡ଼, ସବମିଟେଡ଼, ସବମିଟେଡ଼ ସବୁ ଅଛି, ମାନେ ତାମାନେ କମ୍ପ୍ଲିଟେଡ଼ ଅଛି, ଗ୍ରୀନ୍ରେ ଅଛି। ଆମକୁ ତାପରେ ଆମେ ନେକ୍ସଟ ଭିଓ ପ୍ରୋଫାଇଲ୍କୁ ଯିବା। ସେଇ ଆଞ୍ଚଳିକ ମଞ୍ଚ ବା ଭିଓ ନାଁଟି ଆସିବ ଆଉ ସେଟା ପେଣ୍ଡିଂ ଅଛି, ଯେହେତୁ କାମ କମ୍ପ୍ଲିଟ୍ ନାହିଁ, ତାକୁ କମ୍ପ୍ଲିଟ୍ କରିବା। ତ କମ୍ପ୍ଲିଟ୍ କରିବା ପାଇଁ ହେଲେ ସେଇଟାକୁ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ଭିଓର ନାଁ ଆସିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଛି, "Select the modules on which VO receive training." ତ କେତେଟା ମଡୁଲ୍ ସେ ଭିଓ ଟ୍ରେନିଂ ରିସିଭ୍ କରିଛି? ତ ଏଠି 17ଟା ଯାକ ମଡୁଲ୍ ଅଛି। ଯେତେଟା ସେ ମଡୁଲ୍ ସେ ରିସିଭ୍ କରିଛି, ତ ଯେତେଟା ତା ମଡୁଲ୍ ଟ୍ରେନିଂ ସେ ପାଇଛି, ସେତିକିଟି ସିଲେକ୍ଟ କରିବା। ତାପରେ ସଖୀ ମଞ୍ଚ ଏଷ୍ଟାବ୍ଲିଶ, ମାନେ ସଖୀ ମଞ୍ଚ ହୋଇଛି କି ନାହିଁ। ସଖୀ ମଞ୍ଚ ଯେଉଁଟାକି ଆମେ ଜେଣ୍ଡର GPP ଯେଉଁ ଚୟନ କରିସାରିଛେ, ଯେଉଁଟାକି 2 ମାସରେ ଥରେ ମିଟିଂ ହେବ, ସେଇଟା ଏଷ୍ଟାବ୍ଲିଶ ହେଇସାରିଛି କି ନାହିଁ। ଯଦି ହେଇଥିବ ୟେସ୍, ନଚେତ୍ ନୋ ମାରିବେ। ତାପରେ ସେଭ୍। ଓକେ, ଦେଖନ୍ତୁ, ଭିଓ ସରିଗଲା, SHG ସରିଗଲା। VO IM profile complete, submitted ଲେଖା ଆସିଲା। SHGର ସବୁ କମ୍ପ୍ଲିଟ୍ ଥିଲା। ତାପରେ ରହିଲା CLFର ଯେଉଁଟା ରହିବ, ସେଇଟା MBK ତାଙ୍କ ଆଇଡ଼ିରେ ଫୋନ୍ରେ ଇକ୍ୱାଲ୍ରେ ଯାଇକି ସେମ୍ ସେଇ ଜିନିଷ ଯେମିତି ଭିଓର ଆସିଲା, ସେମିତି CLFର କମ୍ପ୍ଲିଟ୍ କରିବେ। ନେକ୍ସଟ ବ୍ୟାକ୍ ବଟନ୍ ଟଚ୍ କରିକି ନେକ୍ସଟ ମିଟିଂ ଦେଖିବା। ଭିଓ ସ୍ୟାକ୍, ସଖୀ ମଞ୍ଚ, CLF ସ୍ୟାକ୍, ତିନିଟା ଅପସନ୍ ଏଠି ଅଛି। ଏଠି ତିନିଟା ଅପସନ୍ ରହୁଛି, ସଖୀ ମଞ୍ଚ, ଭିଓ ସ୍ୟାକ୍ ଆଉ CLF ସ୍ୟାକ୍। ତ ଫାଷ୍ଟ ସଖୀ ମଞ୍ଚ, ଯେଉଁଟାକି 2 ମାସରେ ଥରେ ହେବ, ସେଇଟାକୁ ଆମେ କମ୍ପ୍ଲିଟ୍ କରିବା। ଧରନ୍ତୁ ଏପ୍ରିଲ ମାସରେ ଏଠି ପକେଇବା ଯଦି, ତ ମେ ମାସ ଛାଡ଼ିକି ଜୁନ୍ ମାସରେ ସଖୀ ମଞ୍ଚ ମିଟିଂ କରିବେ। ତାପରେ ରହିଲା ଭିଓ ସ୍ୟାକ୍, ଭିଓ ମିଟିଂ। ଭିଓ ମିଟିଂ ପ୍ରତି ମନ୍ଥଲି ହେଉଛି, ତ ଭିଓ ମିଟିଂଟା ପ୍ରତି ମାସକୁ ମାସ ଯେଉଁଟା ମିଟିଂ ହେଉଛି, ଏଇଟା ଏଠି ପକେଇବେ। ଆଉ ରହିଲା CLF meeting. CLF meeting ଏଇଟା MBK ତାଙ୍କ ଆଇଡ଼ିରେ CLF ମିଟିଂଟି କମ୍ପ୍ଲିଟ୍ କରିବେ। ତ CRP ମାନଙ୍କର କାମ ଆଗ ସଖୀ ମଞ୍ଚ ମିଟିଂ ଆଉ ଭିଓ ମିଟିଂ ସ୍ୟାକ୍ଟା କମ୍ପ୍ଲିଟ୍ କରିଦେବେ। ଦେଖନ୍ତୁ, ମିଟିଂ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ସେ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଏପ୍ରିଲ ମାସର ସଖୀ ମଞ୍ଚ ମିଟିଂ ସରିଯାଇଛି। ଯେହେତୁ ଏଇଟା ଜୁନ୍ ମାସ ହେଲାଣି, ତ ଜୁନ୍ ମାସ ଯେବେ ହେବ, ସେତେବେଳେ ଏଇ ସଖୀ ମଞ୍ଚଟି ପୁଣି ଥରେ ମିଟିଂ ହେବ ତାଙ୍କ ଡେଟ୍ରେ। ତାପରେ ରହିଲା ଭିଓ ମିଟିଂ। ଯେଉଁ ରହିଲା ଏଠି ଭିଓ ମିଟିଂ, ସେଇଟା କେମିତି କମ୍ପ୍ଲିଟ୍ କରିବା? ଭିଓ ମିଟିଂ କମ୍ପ୍ଲିଟ୍ କରିବା ପାଇଁ ହେଲେ ଦେଖନ୍ତୁ, ଦୁଇଟା ମିଟିଂ ସରିଯାଇଛି। ଏପ୍ରିଲ ମାସର ଗୋଟେ ମିଟିଂ ସରିଛି ଆଉ ମେରେ ମଧ୍ୟ ଗୋଟେ ମିଟିଂ ସରିଛି। ଆଉ ଜୁନ୍ 11 ତାରିଖରେ ଯେହେତୁ ତାଙ୍କର ମିଟିଂ ହେଉଛି, ତ ଜୁନ୍ 11ରେ ତାଙ୍କର ମିଟିଂ ଆଉ ଗୋଟେ ଆଡ଼୍ ହେବ। ତ ସେଇ ଆଡ଼୍ କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ମୁଁ ଆ ପରେ ନେକ୍ସଟ ଭିଡ଼ିଓରେ ନେକ୍ସଟ ମିଟିଂ କେମିତି ଆଡ଼୍ ହେଉଛି, ସଖୀ ମଞ୍ଚ କେମିତି ମିଟିଂ ହେଉଛି, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।